ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖୁଥିବେ, ସକାଳୁ ସକାଳୁ ଉଠି ଯାଇଛି, 5ଟା 45 ହେଇଛି। କାଲି ଆଉ ରାତିରେ ମୁଁ ଡ୍ୟୁଟି ଯାଇନଥିଲି, ମୋ ଦେହ ପୁରା ବହୁତ ଖରାପ ହେଇଥିଲା, ମୁଣ୍ଡ ବି ବିନ୍ଧା ହେଉଥିଲା। ଭିଡ଼ିଓ ମୁଁ ଆଉ ରାତିରେ ଏଡ଼ିଟ୍ କରିନି, ଏଇନା ଏଡ଼ିଟ୍ କରିବି। ଏବେ ତ ଉଠିଛି ପୁରା ସକାଳୁ ସକାଳୁ ଉଠିକି ଟିକେ ବାଥରୁମ୍ ଯିବି, ତ ଦାନ୍ତ ଫାନ୍ତ ଘଷିକି ମୋ ଭାଇକି ନେଇ ଜଣ୍ଡିସ୍ ଝାଡ଼ିବା ପାଇଁ ଯିବି। ତାକୁ ମିଳିମିଳା ହେଇଛି, ପ୍ଲସ୍ ଜଣ୍ଡିସ୍ ହେଇଯାଇଛି। ଜଣ୍ଡିସ୍ କମିଗଲାଣି, ତ ମିଳିମିଳା ରହିଛି। ତ ଲୋକେସନ୍ ଆଜି ଆପଣଙ୍କୁ ଦେଖେଇଦେବି କେଉଁଠି ନେଇକି ଯିବି ଝାଡ଼ିବା ପାଇଁ। ଯେଉଁଠି ଆପଣ ଜଣ୍ଡିସ୍ ଝାଡ଼ିବାକୁ ଯିବେ, ଯାଇପାରିବେ। ତ ମୁଁ ଆସେ, ବାଥରୁମ୍ରୁ ଆସେ, ଆପଣମାନଙ୍କ ସହିତ ଦେଖା ହେବ।
A few moments later.
ଦେଇଛି ରୁମ୍ଟା ଭିତରେ ଅଛି ନା। ତ ଭିଡ଼ିଓ କାଲି ଏଡ଼ିଟ୍ କରିନଥିଲି, 6:30 ହେଇଛି। କାଲି ମୁଣ୍ଡ ଫୁଣ୍ଡ ବିନ୍ଧା ହେଇଥିଲା, ଶୋଇପଡ଼ିଥିଲି ନା। ତ ଏଇନା ଭିଡ଼ିଓଟା ଏଡ଼ିଟ୍ କରିଦେବା। ଥଣ୍ଡା ମୋତେ ସକାଳୁ ସକାଳୁ ଜବର ହେଇଯାଇଛି। ତ ମୋ ଭାଇକି ନେଇକି ଯିବି ଝାଡ଼ିବା ପାଇଁ। ଆପଣ ଆଜି ଲୋକେସନଟା ଦେଖେଇଦେବି କେଉଁଠି କ'ଣ ଝାଡ଼ା ନେବି। ଏଇଟା ଗଲା ପୁରା ଆମ ଘର କତିରୁ ସେ ଇଏ ଯାଇକି ଭିଡ଼ିଓ ସୁଟ୍ କରି ଦେଖେଇଦେବି। କିନ୍ତୁ ସ୍କୁଟି ଟିକେ ମୁସ୍କିଲ ହେଉଛି। ଆଉ ମୋ ଭାଇର ତ ଦେହ ସେ, ତାକୁ ମୁଁ କହିପାରିବିନି ତୁ ଭିଡ଼ିଓ ସୁଟ୍ କର ବୋଲି। ତ ମୁଁ ଯେତିକି ପାରିବି ସେତିକି କରିକି ଆପଣଙ୍କୁ ଦେଖେଇଦେବି ଲୋକେସନ୍, ଆଉ ତାଙ୍କୁ ଡିଟେଲ୍ସ ବି ପଚାରିଦେବି କେମିତି କ'ଣ ଜଣ୍ଡିସ୍ ହୁଏ। ତାଙ୍କ ନାଁ, ତାଙ୍କ ଫୋନ୍ ନମ୍ବର ସବୁ ସେ ଦେଇଦେବେ, ଆପଣମାନେ କଣ୍ଟାକ୍ଟ କରି ତାଙ୍କୁ ଯାଇପାରିବେ। ତ ଟାଇମ୍ ହେଇଯାଇଛି ଆମର 6ଟା 58। ଏଇଟା ମୋର ଆଉ ଗୋଟେ ଫୋନ୍, ଆଉ ଏଥିରେ ଭିଡ଼ିଓ ଚାଲିଛି ଆମର 90 କେତେ ପରସେଣ୍ଟ ହେଇଛି। ଆଜି ଟିକେ ଲେଟ୍ ହେଇଯିବ ଭିଡ଼ିଓ। ଭିଡ଼ିଓ ଆମର ଇଏ ଚାଲିଛି। ଏଠି ମୋ ଭାଇ ତ ଆମର ମେଡ଼ିସିନ ଖାଉ ସକାଳୁ ସକାଳୁ, ତାକୁ ନେଇକି ଯାଏ ଝାଡ଼ିବା ପାଇଁ। ଗାଡ଼ିର କୋଲ୍ଡ ଷ୍ଟାର୍ଟ ମାରିବା। ଶୀତ ଦିନେ ଗାଡ଼ି କୋଲ୍ଡ ଷ୍ଟାର୍ଟ ମାରନ୍ତି, ନ ମାରିଲେ ହଇରାଣ। ଆମ ଗାଡ଼ି କ୍ୟାମେରା ଦେଖାଉ ନା କ'ଣ ଖରାପ ପଡ଼ୁଛି। ଏଇଟା ମୋର ଆଉ ଗୋଟେ ଫୋନ୍, ପୁରୁଣା ଫୋନ୍ଟା। ଗାଡ଼ିର କୋଲ୍ଡ ଷ୍ଟାର୍ଟ ମାରିଦେବା। ଏଇଟା ଗୋଟେ ଇଞ୍ଜିନ୍ ଅଫ୍ ହେଲେ ମାରନ୍ତିନି, ମାରିଦେବା ଟିକେ କୋଲ୍ଡ ଷ୍ଟାର୍ଟ। ଯିବା ଜଣ୍ଡିସ୍ ଝାଡ଼ିବାକୁ। ଆଉ ସେଠି ମୋ ବାପା ସବୁ ମାଟି ଖୋଳୁଛନ୍ତି, ଆମ ଟ୍ୟୁବୱେଲରେ ପଡ଼ିବ ବୋଲି ସବୁ ଖୋଳୁଛନ୍ତି। ଏଇଠୁ ଆମ ଏଇ ସମାନ ଯେମିତି ଅଛି, ତାକୁ ସେମିତି ସମାନ କରିବାର ଅଛି। ତ ଆମର ଟ୍ୟୁବୱେଲର ବି କାମ ହେଇଥିଲା ନା ଏଇପଟେ। ତା ମୋ ବୋଉ କ'ଣ କରିବୁ, ପାଣି ରଖିବୁ, ପୁଅ ୟୁଜ୍ କରିଥିଲା। ଏପଟେ ଦେଖୁଥିବେ, ଆମର ଯୋଉ ଇଏ ହେଇଥିଲା ଟ୍ୟୁବୱେଲ, ଏଇ ବାଉଣ୍ଡ୍ରି ହେଇକି ଅଛି, ତା ଭିତରେ ମାଟି ପୁରାଇକି ସେଇ ଯୋଉ ସେତିକି ସମାନ ଅଛି ନା, ସେଇ ଯୋଉ ସମାନ, ସେଇ ଯୋଉଟା ସେ ହଁ ତାରି ସମାନ କରିକି ମାଟି ପକେଇ, ତାର ବାଲି ପକେଇ, ତାକୁ ପ୍ଲାଷ୍ଟର କରିକି ୟୁଜ୍ କରା। ନହେଲେ ହଇରାଣ ହଉଛ ଡେଇଁ ଡେଇଁକି ଯିବା ପାଇଁ। ଉଇ ମା, ମୁଁ ଗଳି ପଡ଼ିଲି। ଦୁବ ଘାସ, ଗିଲାସ, ସୋରିଷ ତେଲ ନେଇକି ଯିବେ। ଆମେ ଦି ଭାଇ ଯାଉଛୁ ଇଏ କରିବା।
ଏଇଟା ଦେଖାଯାଉନି।
ସେଟା ନ ଦେଖାଯାଉ। ନେଇକି ଯାଉଛୁ, ଯିବୁ ଝାଡ଼ିବା ପାଇଁ। ତ ପୁଅ ଜଣ୍ଡିସ୍ ଟିକେ ଝାଡ଼ି ଦଉ ଯାଉଛି। ପୁରା ଥଣ୍ଡା ତାକୁ ବହୁତ ହେଇଯାଇଛି ନା। ଆଉ ଯିବ ନା ମିଶିକି ଦି ଭାଇ ଯାକ ଆମର। ଆଉ ନବୁ କି ଗ୍ଲୋଭ୍ସ ନବୁ? ସୂର୍ଯ୍ୟ ତମର ଉଦୟ 7ଟା 10 ହେଲାଣି। ଆଉ ଏ ଆମ ଲିପି କ'ଣ କରୁଛୁ ରେ? ଥଣ୍ଡା ଥଣ୍ଡାରେ ସେ ପାଣି କ'ଣ ଅଲଗା ମିଶୁଛି? ନର୍ମାଲ ପାଣି ଲାଗୁଛି ତ। ଏଇ ଦେଖିବା, ମୋଟୁ ଆଇଲାଣି। ର ମୋଟୁ, ତୁ ଥା ଏଇଠି ଘର କତିରେ ହେଲା, ମୁଁ ଆସେ, ତୋତେ ଖାଇବାକୁ ଦିଆ। ଥଣ୍ଡା ହଉଛି ହେଲେ ଧୀରେ ଧୀରେ ଆମେ ଚଲେଇକି ଚାଲିଛୁ ଜଣ୍ଡିସ୍ ଝାଡ଼ିବା ପାଇଁ। ଆଜି ବୋଧେ କି ବାର? ଗୁରୁବାର। ଗୁରୁବାର ମଟନ ଦୋକାନ ଖୋଲା ଅଛି। ଆଜି ବୁଧବାର, ଶୁକ୍ରବାର, କଣ ବାର ଆଜି? ଓ, ଆଜି ବୁଧବାର ନା, ସେଥିପାଇଁ ଏମିତି ମଟନ ଦୋକାନ ଏତେ ଭିଡ। ଆଉ ମୁଁ ବାର ବି ଜାଣିପାରୁନି ମାନେ ଏଇ ଚକ୍କରରେ। ତ ଚିକେନ ମଟନ ଆମର ଏଠି ଗୋଟେ ଖୋଲା ଅଛି, ପୁରା ଭରା। ପୁରା ନାକ ଫାକ ସିଙ୍ଗାଣି ବାହାରି ପୁରା ଅବସ୍ଥା ଢିଲା ହେଇଗଲାଣି। ତ ଆମର ଏଇଟା ହଉଛି କୋଉ ରୋଡ? ସାଲେପୁର ଯିବା ପାଇଁ ଏପଟେ ନାଳବନ୍ଧ ବନ୍ଧ, ଏଇ ନାଳବନ୍ଧ ଆମର ସାଲେପୁର ବି ଯାଇପାରିବେ ପୁରା। ଆଗରେ ହେଲା ଟଲି ପ୍ଲସ୍ ବାଇକ୍ ଯାଉଛି। ଏଇଟା ଲିଗାଲି ନା ଇଲିଗାଲି? ଏମାନେ ଏମିତି କରି କେମିତି ଯାଉଛନ୍ତି? ଦେଖାଉଛି ବାଇକ୍ ଆଉ ଟଲି। ଇଏ ତ ଲିଗାଲି ନୁହଁ, ଇଲିଗାଲି। ଏଇଟା ଆମର ହଉଛି ଯୋଉ ଜଗତପୁରରୁ ସାଲେପୁର ଯୋଉ ରାସ୍ତା, ସେଇ ରାସ୍ତାରେ। ଏ ଦେଖୁ ତ, ଯୋଉ ଲେଖା ହେଇଛି ଗୁଜରପୁର, ଏଇଟା ରାସ୍ତା ହଉଛି ସାଲେପୁର, ଆଉ ଇଆଡ଼ୁ ଆସିଲେ ଆମର ଜଗତପୁର। ଏଇ ଗଳି ଭିତରକୁ ଭିତରକୁ ଯିବେ। ଧରିପାରିବୁ ଫୋନ୍? ଧରିପାରିବୁ ଫୋନ୍? ଧରିଲୁ, କେମିତି ଧରିବୁ? ଟିକେ ଧୀରେ ଚଲେଇ, ବୁଝିଲୁ? ଯୁଆଡ଼େ ଯାଉଛି ନା, ଖାଲି ଟିକେ ଲୋକେସନଟା ଦେଖେଇଦବ, ବୁଝିଲୁ? ସେ ଲୋକେସନଟା ଦେଖେଇଦବ କୋଉଠି କ'ଣ। ଯିଏ ବି ତାଙ୍କର ଆସିବେ ଝାଡ଼ିବା ପାଇଁ, ଝାଡ଼ି ଝାଡ଼ିକି ଆସିବେ ନା, ତାକୁ ବି ପଚାରିଦେବା ଡିଟେଲ୍ସ କ'ଣ ଅଛି। କିଛି ନାହିଁ, ଆମେ ଥୋଡ଼ି ନା ଅଲଗା କିଛି, ତାଙ୍କର ଆସିକି ଲୋକେସନ ଦେଖେଇଦେଲେ। ମୁଁ ଏଇ ବାଟରେ ଯେତେ ଥର ଯାଏ, ଟ୍ୟୁସନ ପିଲାଙ୍କ ସାଇକେଲ ଦେଖିକି ମୁଁ ସତରେ ଭାବେ, ମାନେ ସତରେ ଯେତେବେଳେ ଆସି ମନରେ ଭାବନା ଆସିବ କି ଯେ ଟିଚର ବି ହେଇଛି, ତାର ବଢିଆ ପଇସା ଇନକମ୍ କରୁଛି।
पैसा ही पैसा होगा।
ଜଣକା 500 ହେଲା ବେଳକୁ ଏଠି 30ଟା 40ଟା ସାଇକେଲ ଥୁଆ ହେଇଛି। ଲକ୍ଷଣ ସବୁ କହିଦେଲେ ଲୋକ ଯିଏ ତମ କତିକି ଆସିବେନି। ମୁଁ ତ ଦେଖେଇ ଦେଇଛି ଲୋକେସନ, ମାନେ କ'ଣ ଲକ୍ଷଣ ହେଲେ ସବୁ ଆସିବେ।
ଶୁଣ, ଭୋକ ହବନି ଫାଷ୍ଟ। ଭୋକ ଲାଗିବନି, ଆଉ ତମର ଗୋଡ଼ ହାତ ବିନ୍ଧା ବିନ୍ଧି ହବ, କାହାକୁ ଜ୍ୱର ହବ, କାହାର ଯୋଉ ଏସବୁ ପେନ୍ ହବ ଏଇ।
ମାନେ ଅଣ୍ଟା ଫଣ୍ଟା ସବୁ ପେନ୍ ହବ।
ହଁ, ପେନ୍ ବହୁତ ଲୋକଙ୍କର ଜଣ୍ଡିସରୁ ହୁଏ। ଆଉ ଓକାଳି ବାନ୍ତି। ଓକାଳି ବାନ୍ତି ବି ଦେଖେଇଲେ ଖାଇବାକୁ ଇଚ୍ଛା ହବନି, ଖାଦ୍ୟ ଦେଖିଲେ ଏମିତି ଖାଲି ଓକାଳି ବାନ୍ତି ଏଇଭଳିଆ ହବ।
ମାନେ ବାନ୍ତି ଲାଗିବ।
ଏଇସବୁ ଲକ୍ଷଣ ଏହାର ଜଣ୍ଡିସର।
ଯିଏ ବି ଦେଖୁଥିବେ, ମୁଁ ତ ଲୋକେସନ୍ କହିଦେଇଛି ଆଉ ଦେଖେଇ ବି ଦେଇଛି, ଆସିବେ ଚାଚା କତିରେ ଝାଡ଼େଇକି ଯିବେ। କିଛି ନାହିଁ, ଚାଚା ତାଙ୍କର ଝାଡ଼ିବାର ପଇସା ନିଅନ୍ତିନି, ଖାଲି ମେଡ଼ିସିନ ଦିଅନ୍ତି 3 ପାନ ପର ଡେ ଖାଇବା ପାଇଁ, ତା ପାଇଁ ପଇସା ନେବେ, ଆଉ କିଛି ନା। ଆସି ଆପଣ ଝାଡ଼େଇ ଯିବେ। ଦେଖିବେ, ମୋ ଭାଇର ତ ଝଡ଼ା ହେଉଛି, ମୁଁ 2 ଦିନ ଅଲରେଡ଼ି ଦେଖେଇ ଦେଇଛି, ଆଉ ଲାଷ୍ଟ ଦିନ ଆଜି ଦେଖେଇଦେବି ଆପଣଙ୍କୁ କେମିତି କ'ଣ କେତେ ଆସୁଛି, କେତେ ମାତ୍ରାରେ କ'ଣ। ଏହା ପାଇଁ ସ୍ପେସିଫିକ୍ ମନ୍ତ୍ର ଅଛି। ନର୍ମାଲି ଆପଣ ଯଦି ପାଣିରେ ଗୋଳେଇବେ, ତାହେଲେ ଆପଣଙ୍କର କିଛି ବି ହେବନି। ଆଉ ଆପଣ ଯଦି ଆସୁଛନ୍ତି, 6ଟାରୁ 8ଟା ଭିତରେ ଆସିପାରିବେ। ଆଉ ଗୁରୁବାର ଆସିବେନି, କାହିଁକିନା ଗୁରୁବାର ବନ୍ଦ ରହେ, ଗୁରୁବାର ଝଡ଼ା ହୁଏନି। ଆଉ ସବୁବେଳେ ଆପଣ ଆସିପାରିବେ।
ସବୁଦିନ।
ଆଉ
2ଟା ଲୋକ ହୁଅନ୍ତୁ, 20ଟା ଲୋକ ହୁଅନ୍ତୁ,
ଯେତେ ଲୋକ ହେଲେ ଆପଣ ଆସିପାରିବେ। କିଛି ଚାଚା ଅଛନ୍ତି, ତାଙ୍କୁ ଝାଡ଼ିବେ।
କିନ୍ତୁ ଟାଇମ୍ ଏଇଆ।
ଟାଇମ୍ ହେଉଛି 6ଟାରୁ 8ଟା ଭିତରେ ଆସିବେ, କାହିଁକିନା ସକାଳୁ ସକାଳୁ ହିଁ ଝଡ଼ା ହୁଏ, ତାପରେ ଆଉ ଝଡ଼ା ହୁଏନି।
ଡେରି କରି ଝଡ଼ା ହୁଏନି, ବୁଝିଲ?
ଆଜ୍ଞା।
ସେଟା ତମର ଜଣ୍ଡିସଟା ସେଟା ସକାଳୁ ଝଡ଼ା ହୁଏ, ବୁଝିଲ?
ସକାଳୁ ଖାଲି ପେଟରେ ଆସିବ, କିଛି ଖାଇ ପିଇକି ଆସିବେନି, ଦାନ୍ତ ନ ଘଷିକି ଆସିଲେ ବେଟର ଯାଇକି।
ଘଷିବେ, ଘଷିକି ବି
କିନ୍ତୁ ଖାଇବେନି, ଖାଲି ପେଟରେ ପୁରା ଆସିବେ ଆଉ।
ମଧୁରୀ ପାଣି, ବୁଝିଲ?
ଆଜ୍ଞା, ଆଉ ଆଉ ଯାହାକୁ ବି ଜଣ୍ଡିସ୍ ହେଇଛି, ସକାଳୁ ସକାଳୁ ରାତିରେ ଆପଣ ମିଶିରି ଆଉ ମଧୁରୀ ରଖିଦେବେ ବୁଡ଼େଇକି ପାଣିରେ, ତାକୁ ପିଇକି ସକାଳୁ ପିଇବେ, ସକାଳୁ ଆସିବେ।
ସେଟା ଜଣ୍ଡିସ ପାଇଁ ଭଲ ପୁରା। ସକାଳୁ ବଢିଆ ଅଛି, ବୁଝିଲ? ଆଉ ଜ୍ୱର ହେଇଥିଲା ପୁଅ?
ଦେଖୁଥିବେ। ନାଇଁ, ଜ୍ୱର ଆଉ ହେଇନି।
ନାଇଁ ତ?
ନାଇଁ।
ହଁ, ତା ପୁରା ଠିକ ଅଛି।
ତ ଦେଖୁତେ କମି ଯାଇଛି। ଆପଣ ତ 2 ଦିନ ଦେଖେଇ ଦେଇଥିଲେ ଆଉ ଗୋଟେ।
ପୁରା ତ ଜ୍ୱର ଗଲା। ଆଉ ସେ ମାଟିଆ କାଳ ଜ୍ୱର ଥିଲା, ତୁ ଜାଣିପାରିଲୁନି ନା। ବହୁତ ମେଡିସିନ ସବୁ କରିଛୁ। ଏଇ ଶୁଣ, କାଲି ଗାଧେଇବୁ, ବୁଝିଲୁ? ମୁଣ୍ଡରେ ଗୋଟେ କାଗଜି ଲେମ୍ବୁ କାଟିଦବୁ, ବୁଝିଲୁ? ଘଷି ଦବୁ ପୁରା ମୁଣ୍ଡରେ ଭଲ କି କାଗଜି ଲେମ୍ବୁ ଘଷିକି, ତାପରେ ତା 10-15 ମିନିଟ୍ ବସିଯିବୁ, ବୁଝିଲୁ? ବସିଲା ପରେ ଏ ଗାଧେଇ ନେବୁ। ତୋର ଯେମିତି ସାବୁନ ସାମ୍ପୋ ଗାଧଉଛୁ, ଗାଧେଇ ନେବୁ, ବୁଝିଲୁ? ଆଉ ଚିକେନ, ଅଣ୍ଡା, ମାଛ ଏରା ନାଇଁ। ଆଉ ଚିକେନ, ଅଣ୍ଡା, ମାଛ, କୋଲ୍ଡ ଡ୍ରିଙ୍କସ୍, ବୁଝିଲୁ? ଆଉ ତେଲ ମସଲା ଅଧିକା ଖାଇବୁ ନାହିଁ। ଏଇସବୁ ବାରଣ କରିବୁ, ଠିକ ଅଛି।
ଦେଖିଲେ ତ ଚାଚା ତାଙ୍କର କ'ଣ ସବୁ କହିଲେ, ସେସବୁ ନିୟମ ମାନିବେ। ଆଉ ଜଣ୍ଡିସ୍ ହେଲେ ଆସିକି ଏଠି ଝାଡ଼ିକି ଆପଣ ଯିବେ। ଆଉ ଯାହାକୁ ଯାହାକୁ ହଉ, ଯେତେ ଜଣ, 8 ଜଣ, 10 ଜଣ, ଯେତେ ଜଣ ଆସିବେ, ଝାଡ଼ିକି ଯେଉଁଟା ନେଉଛି ପକେଇକି ଆସିବେ। ଏ ପାଣି ଆଣିବାକୁ ଭୁଲିଗଲି, ପକେଇ ଦେଇ ଆସେ, ପାଣି ନେଇଯିବେ। ଆଉ ଫୋନ୍ ଧରିଛି ଗୋଟେ ହାତ ନା ଏଇଆଡ଼େ ଆଣିକି ପକେଇଦେବା। ଆଉ ସବୁ ହାତ ତ ଆକ୍ଚୁଆଲି ମିଳିବନି। ଦେଖୁନୁ, ବେକ ଦେଖିଲୁ, ଇଆଡ଼େ ମୁହଁ ଦେଖେଇଲୁ। ଥାଉ, ରେକର୍ଡ଼ିଂ କିଛି ନାହିଁ ନା। ମୁହଁ ଫୁହଁ ବି ସବୁ କଳା ହେଇଗଲା, କଳା କଳା ପଡ଼ିଯାଏ। ମୁଁ ଖରାରେ ପଡ଼ୁଛି ନା। ହାତ ଗୋଡ଼ ଆମଟା ବି ଦୁର୍ବଳ ହେଇଯାଇଛି ନା ବାବୁ? କାଶ ମାନେ ଅସମ୍ଭାଳ ହେଉଛି। ଖରାରେ ଅଧିକ ସମୟ ବସିବୁନି ହେଲା। କ'ଣ ହେଇଛି ଲିପି? ଖାଇବୁ ର, ମୁଁ ଖାଇଲା ବେଳେ ଦେବି ହେଲା। ଗ୍ୟାସ୍ ଫ୍ୟାସ୍ ଫଟେଇବାଟା ତ ଏତେ କଣ ସ୍ମେଲ୍ ହେଉଛି ପୁରା। ତ ବନ୍ଦ କରିନଥିଲ, ତୁ କଲୁ ଏଇନା ବନ୍ଦ। ଏଇ ମାମା ଶୋଇଛି, ଜଳିଯିବ ଏକାଥରେ ବୁସ୍କିନି। ଡ୍ରେସଟା ଚେଞ୍ଜ କରିବା, ଅବଶ୍ୟ ଖୋଳା ଖୋଳି କରି। ଆଜି ଟିକେ ଗରମ ପାଣି ପିଆ ହେଇନି କି ତୁଳସୀ ଡ୍ରପ୍ ପିଆ ହେଇନି। ଭାବୁଛି ନା ପିଇଦେବି ଟିକେ, ପିଇ ଦେଇକି କରିବି। ଆଉ ପିଇଦେବା ନା ଟିକେ, ପିଇ ଦେଇକି କରିବା, ପିଇ ଦେଇକି ତାପରେ ଖାଇବା କିଛି ସମୟ ପରେ। ଆଉ ପୁରା ଘର ବାସ୍ନା ହେଇଯାଇଛି। ପିଇ ଦେଇକି ଟିକେ ଗରମ ପାଣି। କିନ୍ତୁ କିଛି ଭୋକ ହିଁ ଲାଗୁନି ଖାଇବା ପିଇବା।
ଆଜି ବାପା ପାଣି ମୁଁ ତିନିଥର ପଚାରୁଛି, ଗ୍ୟାସ୍ ବନ୍ଦ କର।
ଲାଇଟ୍ ରିଫ୍ଲେକ୍ସନ।
କେତେ ଏଡ଼ିକି ବାସ୍ନା ହେଲା ମୁଁ
ମାନେ ଇନସିଡେଣ୍ଟ ହଉ ହଉ ବଞ୍ଚିଗଲା ମଣିଷ।
ହଁ, ପରଦିନ।
ବହୁତ ଗରମ ଅଛି ରେ।
ମୁଁ କରିଦଉଛି ନା।
ହଁ, ବେଲପତ୍ର, ଅଳ୍ପ ଟିକେ ମିସିରି, ଜିରା, 2ଟା ଗୋଲମରିଚ, ଏ ବଟା ହବ। ଆଉ ତା ସାଙ୍ଗରେ ଆମର ହେଉଛି ଦେଇଥିବା ସେ ପାଉଡ଼ର ଯେଉଁ, ୟାକୁ ମିଶେଇକି ତାକୁ ବୋଉ ବାଟିବ। ନା ଯିବା ଆମେ ଟିକେ ଖଟିଆ ବୁଲିଆ ବା ବୁଲିଆ ବୁଲିଆ। ଏଇଟା ଅଛି ବୋଲା, ମୁଁ ଯାଉଛି ବାପାଙ୍କ ସାଥିରେ ଖୋଳିକି ଦେଇଦେବି, ବାପା ତାର ନେଇକି ଇଏ କରିବେ। ଆଉ ମୁଁ ଆଉ ଗୋଟେ ବେଳେ ଖାଇ, ଭୋକ ତ ଲାଗୁନି ଆଉ। ତ ମାଟି ଗୋଳି ଦେଖୁଥିବେ, କାଲି ରାତିରେ ଯେଉଁ କ୍ଷୀରି କରିଥିଲୁ ଶାଗୁର, ଆଉ ଇଏ ହେଉଛି ଆମର ରୁଟି।
ଏଠି ମୁଁ ଖାଇକି ଦେଖିବା, ଖାଇନଥିଲି କାଲି ସକାଳୁ ରାତିରେ ନା, ମ୍ୟାଗି ଖାଇ ଶୋଇପଡ଼ିଥିଲି। ପୁଣି ଏଇନା କେ ଟାଇମ୍ କେତେ ହେଲା? 9ଟା ନାହିଁ, 9ଟା ହେଇଗଲାଣି।
କଣଟା ରାନ୍ଧିଦବା।
ପୁରା କ୍ଷୀରି ଭଳିଆ ଲାଗୁଛି, ମାନେ ପୁରା କ୍ଷୀରି ଭଳିଆ ଜଣା ପଡୁନି।
କଣଟା ରାନ୍ଧିଦବା ଆଉ ଡାଲି କରିଦେବି, କଣଟା ରାନ୍ଧିଦେବି, ଭଜା ଭଜି।
ଭଲ ଲାଗୁଛି।
2 କୁଣ୍ଡା ଚାଉଳ ପକେଇ ଦେଇକି ଭାତ।
ଖୋଳା ଖୋଳି ଟିକେ କରିଦେବା, ତାପରେ ଗାଧୋଇ ପାଧେଇ ଟିକେ ଶୋଇଲେ ରାତିରେ ବି ଡ୍ୟୁଟି ଯିବା। କାଲି ଦେହ ଭଲ ନଥିଲା, ଡ୍ୟୁଟି ଯାଇନଥିଲି। ଆଜି ଡ୍ୟୁଟି ଯିବା। ଏକା କାମ ସାରି ଗାଧୋଇ ପାଧେଇ ଶୋଇପଡ଼ିବା, ଖାଇପାରିବା। ସେମିତି କରନି, ଛିଡ଼ିଯିବ। ସେମିତି ଛିଡ଼ି ଛାଡ଼ି ଯିବ ଏକାଥରେ। ଆମର ଯେଉଁ ମନ୍ଦାର ଥିଲା, ଉପାଡ଼ିକି ଏଇଠୁ ଉପାଡ଼ି ଦେଲୁ, ଏଇ ସେଠି ଲଗେଇଦେଲୁ। ବାବା ତାର ପାଣି ଦେଉଛନ୍ତି, ଦେଖିବା ବଞ୍ଚିବ ନା ବଞ୍ଚିବନି। ତା ଚେର ଆମେ କାଟି ଦେଇଛୁ ମୋଟା ମୋଟା। ଟ୍ୟୁବୱେଲ୍ର କାମ ଚାଲିଛି, ବାପା ତାଙ୍କର ଖୋଳିକି ଆଣିକି ମୁଁ ଖାଲି ମୁଣ୍ଡକୁ ଦେଇଦେଉଛି, ମୁଁ ସେ କାମ ପାରେନି କରି। ଏଇଟା ପୋତା ହେଉଛି, ପାଣି ରଖିଦେବା, କିଏ ୟୁଜ୍ କରିବ। ମୋ ଦ୍ୱାରା ଏଇ କାମ ଫାମ ହୁଏ ନା, ଖୋଳା ଖୋଳି ଇଏ ଫିଏ ହେବନି। ମୋର ମାଇଣ୍ଡ ଲଗା କାମ ଯେତିକି ମୁଁ କରିଦେବି, ଖୋଳା ମୋଳା ଅସମ୍ଭବ ମୋ ଦ୍ୱାରା କରିବା। ଆମେ ଦୁଇ ଜଣ ଆସିଛୁ, ବାବୁନା ଆଉ ମୁଁ ନିମପତ୍ର ନେବା ପାଇଁ ଆସିଛୁ। ଆମ ପୁଅର ମିଳିମିଳା ହେଇଛି ନା, ତାକୁ ଝାଡ଼ିବା ପାଇଁ। ଆଉ ଶୋଇବ, ନିମପତ୍ର ପାରିକି ଭଲ ହବ ନା। ଦ ଫୋନ୍ଟା ଦ, ମୁଁ ତୋଳି ଦ। ଆଉ ଏଇ ଲୋକ ସବୁ କ'ଣ କଲେ ନେଇଛନ୍ତି ଭାଙ୍ଗି ଭଙ୍ଗେଇକି।
ହଁ, ସେଇଥିପାଇଁ ହାତ ପାଉନି ଆଉ। ଏଇଠି ହାତ ପାଉଛି ଆରାମସେ ବା। ହେଇ ସେଇଠୁ ପଳେଇ ଆସ ଆକାଶ ଭାଇ, ସେଇଠୁ ପଳେଇ ଆସ, ଏପଟକୁ ପଳେଇ ଆସ। ତାପରେ ଏପଟୁ ଟିକେ ଭାଙ୍ଗି ସେଇପଟୁ ଭାଙ୍ଗିଦବା, ସେଇଠି ହାତ ପାଇଯିବ ଆରାମସେ ବି।
ଇଏ କେତେ ଉଞ୍ଚା ଉଞ୍ଚା ହେଇଯାଇଛି, ଗଛରେ ଚଢ଼ିବି ହବନି।
ଏଇଟା ନଉନ, ଏଇଟା ନିଅ।
ପତ୍ର ପୁଳେ ନେଇଯିବ ଏକାଥରେ, ଶୋଇବ ପକେଇକି ନା।
ହଁ, 2-3 ଦିନ ଯେମିତି ହେଇଯିବ ଆଉ କି ନାଇଁ?
ତୁ ତ ଆଇଁଷ ଖାଇନୁ?
ନା।
ଆଜି କଣ କହିଲୁ, ସକାଳୁ ସକାଳୁ ହେଲା, ମୁଁ ବାର ମନେ ନାହିଁ ହେଲା। ମୁଁ କଣ କହିଲି, ପଳେଇଛି ଯୋଉ ଆମ ପୁଅକୁ ଝାଡ଼ିବା ପାଇଁ ଯାଇଥିଲା ହେଲା, ଜଣ୍ଡିସ୍ ବି ହେଇଥିଲା ନା, ଆଉ ଜଣ୍ଡିସ୍ ଝାଡ଼ି ଦେବାକୁ ଯାଉଥିଲି ଲାଷ୍ଟ ଦିନ ଆଜି ହେଲା। ଗଲାଣି ମୁଁ ମଟନ ଦୋକାନ ଖୋଲା ହେଇଛି ହେଲା। ମୁଁ ମଟନ ଦୋକାନ ଦେଖି ମୁଁ କହିଲି ଆଜି କଣ ଗୁରୁବାର ନା କୋଉ ବାର? ମୁଁ କାଲି ରାତିରେ ହଁ, ମୁଁ ବାର ଜାଣିପାରିଲି ନା, ମାନେ କଣ ଡ୍ୟୁଟି ମୁଁ ଯାଇନି ନା।
ଆଜି ବୁଧବାର ବା। ପବନ ଆଇ ଯାଇନଥିଲା ଡ୍ୟୁଟି?
ସେ ଆଉ କୋଉ ଡ୍ୟୁଟି ଯିବ, ତାର ଦେହ ଖରାପ।
ହେଇଯିବ କେତେ ଦିନ ତଥାପି, 2 ହପ୍ତା ଭଳିଆ ହେଇଯିବ ବୋଧେ ନା?
ଛାଡ଼, ସେ ଡ୍ୟୁଟି ଗୋଟେ ଦିନ ବି ଛୁଟି କରେ, ଦେହ ଖରାପ ଅଛି, ଆଉ କଣ କରିବ?
ହୁଁ, ମାଲିକ ବି କିଛି କହିପାରିବନି ନାଇଁ ନା, ଦେହ ଖରାପ ଅଛି।
କିଛି କହନ୍ତିନି, ମାନେ କଣ କହିଲୁ, ଭଲ କମ୍ପାନୀ ଭଲରେ।
ହୁଁ ହୁଁ
ଆମ ରାକେଶ ଭାଇ ବି ଅଛନ୍ତି ନା, ଭଲ ବି, ମାନେ ଦେହ ମୁଣ୍ଡ ଖରାପ ହେଲେ କେହି କିଛି କୁହନ୍ତିନି। ଆଉ ଏତେ ସିରିୟସରେ କେମିତି ଯାଇ କରିବ?
ଆକାଶ, ସେଇପଟୁ ହାତ ପାଇଯିବ।
ଏବେ ଏତିକି ହେଇଯିବ, କାଲି ଆଉ ନୁହଁ। ଏତେ ଏତେ ଦେଖ ଏତେ।
ଏଇ ଦେଖନ୍ତୁ, ଏତେ ଗୁଡ଼ା ଆମେ ତୋଳି।
ଦି ଜଣ ଚାଲିଲୁ ନେଇକି ପତ୍ର। ଏଇଟା ତ ଆମ ରୋଡ, ଡିଗିସାହି ରୋଡ, ଆଉ ଡିଗିସାହି ମଠସାହି ଯୋଉ ରୋଡ, ସେଇ ରୋଡ ଖଇରାପୋଲ ଯାଏ ଲାଗିଛି ଏ ରୋଡଟା। ଏଇପଟେ ଗାଡ଼ି ଫାଡ଼ି ଚଲେଇବାକୁ, ଗାଡ଼ି ଶିଖିବେ ବଢ଼ିଆ ନା ରେ, କିନ୍ତୁ ଏବେ ସ୍ପିଡ ଚଲାଉଛନ୍ତି। ଏଇପଟେ ଆଗରୁ ଆମର କେତେ ବିଲ ଥିଲା ଏଇପଟେ ସବୁ।
ଏଇପଟେ ପୁରା ଫାଙ୍କା।
ତ ବିଲ ଥିଲା, ପ୍ଲଟିଂ କରିକି ସବୁ ଜାଗା ବିକିଦେଲେ, କମ୍ପାନୀ କରିଦେଲେ। ମାନେ ଛୋଟ ଯେତେବେଳେ ମୁଁ ସ୍କୁଲରେ ପଢୁଥିଲି। ଏ ଦେଖୁନ କେତେ ଏଇପଟେ ଜାଗା କିଣିବାର ସ୍ୱପ୍ନ ଅଛି, ଯଦି ପୁରା ହେଲା ତ ଭଲ କଥା।
ଏଇପଟେ।
ଏଇପଟରେ।
ଏଇପଟେ ବଢିଆ ନା କି?
ସତରେ ମୁଁ ନିମପତ୍ର ନେଇକି ଆସିଲି, ପାମ୍ପଡ଼ ଛାଡ଼ିବେ ସବୁ ତେଲ ଫେଲ, ପାମ୍ପଡ଼ ଛାଣିବା ପାମ୍ପଡ଼। ଏବେ ଖିଆ ହବ, ଗାଧେଇ ପାଧେଇକି ଡାଲି ଭାତ। ଏଇଟା ହଉଛି କ'ଣ ବି ମୁଁ ଭୁଲିଗଲି, କ'ଣ ଭେଣ୍ଡି ଆଳୁ ଭଜା। ଆଉ ଏଇଟା ହଉଛି ଲଙ୍କା ରସୁଣ ଆଉ ଲେମ୍ବୁ ଦଳା। ଆଉ ସେଠି ମୋ ବୋଉ ଖଟା ଦବ। ଏଠି ଆମର ଶୋଇଛନ୍ତି ମ୍ୟାଡ଼ାମ, ଏଇଟା ମୁଁ ଆଉ ଖାଲି ଦେହରେ ଆଉ।
6 hours later.
ଯାଇଛି, ଟାଇମ୍ ହେଉଛି 5:30। ତ ଖାଉଛି ସିମେଇ। ସିମେଇ ଖାଇବେ ନା ସିମେଇ? ଆଉ ଯେଉଁ ଜଣ୍ଡିସ୍ ଫଣ୍ଡିସ୍ ହେଉଛି କି ମିଳିମିଳା ହେଉଛି, ଏଠି କହିବା ପାଇଁ କି ଲୋକ ନାହାନ୍ତି। କାଲି ମିଳିମିଳା ଚକ୍କରରେ ମୁଁ ତିନି ଚାରିଟା ହସ୍ପିଟାଲ ବୁଲିଲି, କହୁଛନ୍ତି ଆମର ଡକ୍ଟର ନାହିଁ, ଡକ୍ଟର ନାହିଁ। ଯଦି ଡକ୍ଟର ଥିବେ ତାହେଲେ SCB ମେଡ଼ିକାଲରେ ଲୋକ SCB ଗଲେ ଘାବରେଇ ଯିବେ। ଟେଷ୍ଟ ପାଇଁ ଲମ୍ବା ଲାଇନ୍, ତାପରେ ଦେଖିବା ପାଇଁ ଲମ୍ବା ଲାଇନ୍, ପ୍ରେସକ୍ରିପସନ୍ ପାଇଁ ଲମ୍ବା ଲାଇନ୍, ମାନେ ସୁବିଧା ନାହିଁ। କିନ୍ତୁ ଆପଣ ଡକ୍ଟର ତାକୁ ନିଜ କାମ ସାରିକି ଆସିବେ ଘରୁ କି ତାଙ୍କ ନିଜ ପର୍ସନାଲ୍ କ୍ଲିନିକ୍ ଥିବ, ଆସିବେ ତାଇ ଦେଖିବେ। ଟାଇମ୍ ତ 10ଟାରେ ଆସିବେ, 11ଟା 11:30 ଯାଇ ଦେଖିବେ। ଆଉ ମାନେ ବାପାର ମୁଁ ଏଇ କମ୍ପାନୀ ଗୋଟେ ଅଭିଜିତ ପ୍ଲାଷ୍ଟିକ୍ ଚେୟାର ଆଣିଲୁ। ଏଇ ଦୁଇଟା ଚେୟାର ଦାମ ହେଉଛି 300 ଟଙ୍କା। ବିଲ୍ଡ କ୍ୱାଲିଟି ଠିକ୍ଠାକ୍ ଅଛି, ମୁଁ ବସିକି ଦେଖିଛି, କାହିଁକିନା ମୁଁ ହେଲେ କେତେ 75 କିଲୋ, 75 କିଲୋ ଲୋକ ସମ୍ଭାଳୁଛି। ପୁରା ଗରମ ଗରମ ହେଇଥିଲା ଇଏ। ଟିକେ ଅଜୀବ କଲର୍ ଲାଗୁଛି, କିନ୍ତୁ ଭଲ ଅଛି। ମୋ ଭାଇ ଆଉ ତା ତ ଦେହ ଭଲ ନାହିଁ। ଆଉ 5:35, ଏଣ୍ଡ କରିଦେବା, କାରଣ ଏଡ଼ିଟ୍ କରିବି ମୁଁ ଭିଡ଼ିଓଟାକୁ। ଯାହାକୁ ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍ ସେୟାର କରିଦେବେ। ଆଜି ପାଇଁ ରହୁଛି ଏତିକି। ଜୟ ଜଗନ୍ନାଥ। କାଲି ଦେଖା ହେବ ସକାଳେ ପୁଣି।